ଗୋଟେ ଥିଓରି ଆସେ କ'ଣ ସାଇନ୍ସରେ, ଡ଼ାରୱିନ୍ ସେ କହେ ମାଙ୍କଡ଼ରୁ ଲୋକ ହେଇଛନ୍ତି। ଯଦି ମାଙ୍କଡ଼ନୁ ଯଦି ଲୋକ ହେଉଥିଲେ ତ ଆଜି ମାଙ୍କଡ଼ମାନେ ବହୁତ ଅଛନ୍ତି, ଲୋକ କରିକି ଦେଖାନ୍ତୁ, ସେମାନେ ତ ଲୋକ ହେଉନାହାନ୍ତି। ଡ଼ାରୱିନ୍ର ସିଦ୍ଧାନ୍ତବାଦକୁ ତାର ପିତା ମଧ୍ୟ ମୂର୍ଖ ବୋଲିକି କହୁଥିଲା। ଡ଼ାରୱିନ୍ର ପିତା ନିଜେ ମାନୁନଥିଲା, ତାହା ଭୁଲ ବୋଲିକି କହୁଥିଲା। ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ, ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ରାମାୟଣରେ କ'ଣ କୁହାଯାଏ? ହନୁମାନର ଲାଞ୍ଜ ଥିଲା। କ'ଣ ବୋଲି କୁହାଯାଏ? ହନୁମାନର ଲାଞ୍ଜ ଥିଲା। ତ ଆପଣମାନେ ବୁଝିପାରୁଥିବେ, ଗୋଟେ ମାନବ ଯେତେବେଳେ ବିବାହ ହୁଏ, ତାର ସନ୍ତାନ କ'ଣ ମାଙ୍କଡ଼ ଜନ୍ମ ହୁଏ କି? ହେବ କି? ସମ୍ଭବ କି? କୁକୁରର ଛୁଆ କ'ଣ ବିରାଡ଼ି ଜନ୍ମ ହେବ କି? ସମ୍ଭବ କି? କୁଆର ଛୁଆ କ'ଣ ବିରାଡ଼ି ଜନ୍ମ ହେବ କି? ତାହା ଭୁଲ ଅଟେ। ସମସ୍ତ ଲୋକମାନେ ବୈଜ୍ଞାନିକ ଯୁଗରେ ଆପଣମାନେ ବୁଝିପାରୁଥିବେ ତ କେତେ ଭୁଲ କଥା ଲେଖା ହେଉଛି ଦେଖନ୍ତୁ। ପ୍ରକୃତ ବାଲ୍ମୀକି ରାମାୟଣରେ ସେହି କଥା ନାହିଁ। ହନୁମାନ କିଏ ଥିଲେ? ବୀର ବଜରଙ୍ଗବାଲି ହନୁମାନ, ସେ ପବନ କେଶରୀର ପୁତ୍ର ଥିଲେ, କିନ୍ତୁ ଲୋକମାନେ ତାଙ୍କୁ ମାଙ୍କଡ଼ କରିଦେଇଛନ୍ତି। କ'ଣ ମାଙ୍କଡ଼? ତାଙ୍କର ବୁଦ୍ଧି ସୁଦ୍ଧି ବିଲକୁଲ ମଧ୍ୟ ନାହିଁ ଯେଉଁମାନେ ମାଙ୍କଡ଼ କହୁଛନ୍ତି। ହନୁମାନଜୀ ମହାରାଜ ପବନ କେଶରୀଙ୍କର ପୁତ୍ର, ସେ ଗୋଟେ ବାନର, ଅର୍ଥାତ୍ କ'ଣ ମାନବକୁ କୁହାଯାଉଛି ଯେଉଁମାନେ ଜଙ୍ଗଲରେ ରହୁଥିଲେ ସେତେବେଳେ, ନୁହେଁ କି ବାନର ଅର୍ଥ ମାଙ୍କଡ଼। ଏପରି ଭାବରେ ବହୁତ କିଛି ଅର୍ଥ ଅଛି। ଗୋଟେ ଗୋଟେ ଅର୍ଥର 10-15 ପ୍ରକାର ଅଛି। ବ୍ୟାକରଣ ପଢ଼ିଲେ ଆପଣମାନେ ଜାଣିପାରିବେ କେଉଁ ସ୍ଥାନରେ କ'ଣ ବୁଝାଯିବ। ତ ବାନରର ଅର୍ଥ କ'ଣ? ମନୁଷ୍ୟ। ଏ ସ୍ଥାନରେ ସେମାନେ ବନରେ ରହୁଥିଲେ, ମାଙ୍କଡ଼ ନୁହେଁ। ମାଙ୍କଡ଼ ଯଦି ଥିଲେ ତାହେଲେ ସେ ରାଜା କେଉଁପରି ଭାବରେ ହେବେ? ମାଙ୍କଡ଼ ରାଜଗଦି ଚଲେଇ ପାରିବ କି? ମାଙ୍କଡ଼ କଥା ଲାଗିପାରିବ କି? ମନୁଷ୍ୟର କଥା ବୁଝିପାରିବ କି? ରାଜ୍ୟକୁ ଚଲେଇ ପାରିବ କି? ନ୍ୟାୟ ଦେଇପାରିବ କି? ପାରିବ ନାହିଁ। ଆଜି ତ ଦେଖାଯାଉନି। ମାଙ୍କଡ଼କୁ ଆମେ କହିଲେ କ'ଣ ସେ ବୁଝିବ କି? ବୁଝେନି, କିଛି ମଧ୍ୟ ବୁଝେନି। ହନୁମାନ କ'ଣ ମାଙ୍କଡ଼ ଥିଲେ କି? ମାଙ୍କଡ଼ ଥିଲେ କୋଉଠି ରାଜା ଥିଲେ କି? ପବନ କେଶରୀ ତାଙ୍କର ପିତା ଗୋଟେ ମାନବ ଓ ତାଙ୍କର ମାତା ଅଞ୍ଜନା ଗୋଟେ ନାରୀ। ପୁରୁଷ ଓ ନାରୀର ସଂଯୋଗରେ କ'ଣ ମାଙ୍କଡ଼ ଜନ୍ମ ହୁଏ କି? ଏ ମୂର୍ଖମାନେ କିଛି ବୁଝିଲେ ନାହିଁ ଓ ତାଙ୍କର ମନ ଇଚ୍ଛା ଯାହା ଲାଗିଲା ତାହା ଲେଖିଗଲେ। ଆପଣମାନଙ୍କର ଟିକେ ବୁଦ୍ଧିକୁ ଖଟାନ୍ତୁ। ହିନ୍ଦୁ ଲୋକମାନେ ଖରାପ ଭାବନ୍ତି। ଆରେ ଯୁକ୍ତି ତର୍କ ପ୍ରମାଣ ସିଦ୍ଧାନ୍ତ ପ୍ରକୃତ ବାଲ୍ମୀକି ରାମାୟଣରେ ଆପଣମାନେ ପାଇପାରିବେ ଏସବୁ। ଯଦି ଆପଣଙ୍କ ପାଖରେ ପ୍ରକୃତ ବାଲ୍ମୀକି ରାମାୟଣ ନାହିଁ, ମୋତେ କୁହନ୍ତୁ, ଆମର ପୁସ୍ତକ ଦୋକାନ ଅଛି, ଆପଣଙ୍କୁ ମୁଁ ଯୋଗାଇ ଦେବି। ତ ସେ ମାଙ୍କଡ଼ ନଥିଲେ। ଗୋଟେ ଥିଓରି ଆସେ କ'ଣ ସାଇନ୍ସରେ, ଡ଼ାରୱିନ୍ ସେ କହେ ମାଙ୍କଡ଼ରୁ ଲୋକ ହେଇଛନ୍ତି। ଯଦି ମାଙ୍କଡ଼ନୁ ଯଦି ଲୋକ ହେଉଥିଲେ ତ ଆଜି ମାଙ୍କଡ଼ମାନେ ବହୁତ ଅଛନ୍ତି, ଲୋକ କରିକି ଦେଖାନ୍ତୁ, ସେମାନେ ତ ଲୋକ ହେଉନାହାନ୍ତି। ଡ଼ାରୱିନ୍ର ସିଦ୍ଧାନ୍ତବାଦକୁ ତାର ପିତା ମଧ୍ୟ ମୂର୍ଖ ବୋଲିକି କହୁଥିଲା। ଡ଼ାରୱିନ୍ର ପିତା ନିଜେ ମାନୁନଥିଲା, ତାହା ଭୁଲ ବୋଲିକି କହୁଥିଲା, କିନ୍ତୁ ସେ କ'ଣ କହିଲା? ମାଙ୍କଡ଼ରୁ ମନୁଷ୍ୟ ହେଲେ। ଆଜି ତ ବହୁତ ହଜାର ହଜାର ଲକ୍ଷ ଲକ୍ଷ ମାଙ୍କଡ଼ ଅଛନ୍ତି, କାହିଁ ତ ମନୁଷ୍ୟ ହେଉନାହାନ୍ତି, ଦେଖା ତ ଯାଉନାହିଁ। ତାହା କେବଳ ମୂର୍ଖାମି ଅଟେ। ଆଉ ଯେଉଁଟା ରାମାୟଣରେ ହନୁମାନଙ୍କୁ ମାଙ୍କଡ଼ କରିଦେଇଛନ୍ତି ମୂର୍ଖ ଲୋକମାନେ, ଗୋଟେ ବଜରଙ୍ଗ ଦଳ ଅଛନ୍ତି, ସେମାନେ ପୁଣି ସେମାନେ ହନୁମାନଙ୍କୁ ମାନନ୍ତି, କିନ୍ତୁ ହନୁମାନ ପ୍ରକୃତ ହନୁମାନ କିଏ ଜାଣନ୍ତି ନାହିଁ। କେବଳ କ'ଣ କହିବେ? ହନୁମାନଜୀ ମହାରାଜ କି ଯିଏ, ହନୁମାନଜୀ ମହାରାଜ କି ଯିଏ, ଆମେ ବଜରଙ୍ଗ ଦଳ କହିବେ। ଦେଖିଲା ବେଳେ ହନୁମାନର କିଛି ତାଙ୍କୁ ଜଣା ନାହିଁ। ସେମାନେ କହିବେ ଲାଞ୍ଜ ଥିଲା, ଲାଞ୍ଜ ନଥିଲା। ମୁଁ ପ୍ରକୃତ ବାଲ୍ମୀକି ରାମାୟଣରୁ ପ୍ରମାଣ ଦେଇଦେବି, ଆପଣମାନେ ଶ୍ଲୋକ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଟା ଅଛି, ତାଙ୍କର ଲାଞ୍ଜ ନଥିଲା। ଯେତେବେଳେ ଲଙ୍କା ଜଳା ହେଲା, ଲାଙ୍ଗୁଳ କୁହାଯାଉଥିଲା। ଲାଙ୍ଗୁଳ କେଉଁଟା? ରାଜାମାନେ ଗୋଟେ ଟୋପି ପିନ୍ଧନ୍ତି, ମୁକୁଟ। ସେ ମୁକୁଟରେ ଝୁଲିଥାଏ ଏପରି ଭାବରେ, ବହୁତ ଏ ଅଣ୍ଟା ପର୍ଯ୍ୟନ୍ତ ଝୁଲିଥିବ ତାହା। ତାହାଙ୍କୁ ସେ ଲୋକମାନେ କ'ଣ ଲାଙ୍ଗୁଳ କହନ୍ତି ସଂସ୍କୃତ ଲାଙ୍ଗୁଳ। ଲାଙ୍ଗୁଳର ଅର୍ଥ କ'ଣ? ମୁକୁଟ ଯେଉଁଟା ଏତେ ଅଣ୍ଟା ପର୍ଯ୍ୟନ୍ତ ଝୁଲି ରହିଥିବ। କିନ୍ତୁ ଏ ଲୋକମାନେ ଲାଞ୍ଜ କରିଦେଲେ ତାଙ୍କର ମନ ଇଚ୍ଛା। ଯଦି ପୁରୁଷ ଓ ନାରୀର ସଂଯୋଗରେ ମାଙ୍କଡ଼, କଙ୍କଡ଼ା, କଇଁଛ, ବିରାଡ଼ି ଯଦି ଜନ୍ମ ହେଉଥାନ୍ତି ତ ଆଜି ତ ହେଉନାହାନ୍ତି। କେବଳ ମୂର୍ଖାମି ଅଟେ ସେଇଟା। ସେଥିପାଇଁ ଆପଣମାନେ ପ୍ରକୃତ ବାଲ୍ମୀକି ରାମାୟଣ ପଢ଼ନ୍ତୁ। ହନୁମାନର ଲାଞ୍ଜ ନଥିଲା, ହନୁମାନ ଗୋଟେ ମହାନ ପୁରୁଷ ଥିଲେ। ତାଙ୍କର ବାଲ୍ମୀକି ଲେଖୁଛନ୍ତି, ହନୁମାନ ପରି ବ୍ୟାକରଣରେ କୌଣସି ମାନବ ଏ ସ୍ଥାନରେ ନଥିଲେ।
ଯେତେବେଳେ କଥା କହୁଥିଲେ ହନୁମାନ, ବ୍ୟାକରଣରୁ କେତେବେଳେ ମଧ୍ୟ ଭୁଲ ହେଉନଥିଲା। ଗୋଟେ ମହାନ ପଣ୍ଡିତକୁ, ମହାନ ବେଦଜ୍ଞକୁ ବା ଗୋଟେ ମାଙ୍କଡ଼ କରିଦେବା ହିନ୍ଦୁ ଜାତିର ବହୁତ ପତନର କାରଣ। ସେଥିପାଇଁ ଆପଣମାନେ ପ୍ରକୃତ ସତ୍ୟକୁ ଜାଣନ୍ତୁ ଓ ପ୍ରକୃତ ବାଲ୍ମୀକି ରାମାୟଣକୁ ପଢ଼ନ୍ତୁ। ଆପଣମାନେ ଏହି ବିଷୟଟି କ୍ଲିଅର ହୋଇଯାଇଥିବ ଆପଣମାନଙ୍କର ଓ ଆପଣମାନେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।